ହ୍ୟାଲୋ ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ପୁଣି ନେକ୍ସଟ ବ୍ଲଗ୍। ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଯେମିତି ତ ଆମେ ଏବେ ଯିବା ରାସୁନାଖେଳା। ରାସୁନାଖେଳା ଗୋଟେ ବଢ଼ିଆ ପଏଣ୍ଟ ଅଛି, ମାନେ ପାର୍କ ଗୋଟେ ଅଛି, ପାର୍କ ଭ୍ୟୁ ପଏଣ୍ଟ ଗୋଟେ ଅଛି ବୋଲି ଜାଗାଟେ, ପ୍ଲେସ୍ଟେ। ତ ସେଇ ଜାଗାକୁ ଯିବା, ବୁଲିବା, ଦେଖିବା କେମିତି କ'ଣ ପ୍ଲେସ୍ଟା। ତ ଏବେ ଆମେ ବାହାରି ପଡ଼ିଛେ। ତ ଆମେ ଆସିଛୁ ଏଠି ନାଚୁଣୀ। ନାଚୁଣୀଠୁ ଏବେ ଯାତ୍ରା କରିବା। ଆମେ ଯିବା ରାସୁନାଖେଳା, ଯେମିତି ନୟାଗଡ଼ ଲାଇନ୍ ଟାଙ୍ଗି ଚାନ୍ଦପୁର ଭିତରେ ଦେଇକି ଯିବାକୁ ପଡ଼ିବ। ତ 55 କିଲୋମିଟର ଏଇଠୁ। ତ ଚାଲନ୍ତୁ, ଏଇଠୁ ଆମର ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ପଡ଼ିଛି ଚାରି ଜଣ ସାଙ୍ଗ ଏବେ, ମାନେ ଯୋଡ଼ି ଗାଡ଼ି ବାହାରିଛି। ମୋର ଏଇଟା, ଆଉ ଏଠି ଆଉ ଗୋଟେ R15 ଅଛି। ତ ଚାଲନ୍ତୁ, ଯାତ୍ରା ଷ୍ଟାର୍ଟ କରିବା ଏଇଠୁ। ଆଉ ତ ଏଇଟା ତ NHଟା। ଏବେ ଯେମିତି ଚାନ୍ଦପୁର ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠୁ ନା ରଣପୁର ଯିବା। ଏଇଟା ରଣପୁର ଯିବାକୁ ରାସ୍ତା। ଏଠି ବୋର୍ଡ଼ ମରା ହେଇଛି ପଛରେ ପୋଷ୍ଟର। ତ ଏଇଠି ଆମେ ଟିକେ ରହିଯାଇଥିଲୁ, ଟିକେ ରେଷ୍ଟ ନେଇଥିଲୁ। ତ ଏଇଠୁ ଏବେ ବାହାରିବା ଆଉ ରଣପୁର ଯିବା। ତ ଏଇଟା ତ ରଣପୁର ରାସ୍ତାଟା। ତ ଏଇ ରାସ୍ତାରେ ଚାଲନ୍ତୁ ଯିବା, ଯାଇ ସେଠି ଯାଇ ଦେଖାଉଛି। ଆଉ ଆମେ ତ ବର୍ତ୍ତମାନ ଯେମିତି କୋଟଗଡ଼ ଏବେ ଆସିଲାଣୁ ହେରି। ଆଉ ଏଇଠୁ କିନା ଆଉ 2 କି 2.5 କିଲୋମିଟର ଲାଗିବ, ଆଉ କିଛି ବାଟ। ତ ଦେଖନ୍ତୁ ପ୍ଲେସ୍ ଗୁଡ଼ାକ କେମିତି ବଢ଼ିଆ ପ୍ଲେସ୍। ତ ଆମେ ଦୁଇଟା ଗାଡ଼ିରେ ଆସିଛୁ, ଚାରି ଜଣ। ତ ଚାଲନ୍ତୁ, ସେ ଜାଗା ଯାଇକି ଦେଖାହବ। ଆଉ ଅଳ୍ପ ଟାଇମ୍ ଲାଗିବ ସେ ଜାଗାରେ ପହଞ୍ଚିବା ପାଇଁ। ତ ଆମର ଯେମିତି 55 କିଲୋମିଟର ସେଇଠୁ ଆମ ଗାଁରୁ। ଆମେ ବାହାରିଲାଣୁ କେତେଟା, 12ଟାରେ ବାହାରିଥିଲୁ, ଏବେ ସେ 1:30 ହେବାକୁ ଆସିଲାଣି। ଚାଲନ୍ତୁ, ସେ ଜାଗାରେ ପହଞ୍ଚିକି ଦେଖାହବ। ଆଉ ଲା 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 ଲା।
ଭଲ ପଥର।
ତ ଦେଖିପାରୁଥିବେ, ଆମେ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କୋଟଗଡ଼ରେ। ତ ଏଇଟା ବାଇକ୍ଟା ପାର୍କିଂ କରିଦେବା ଏଇ ଜାଗାରେ। ଜାଗାରେ ପାର୍କିଂ ହେବ ଏ ଭିତରେ। ତ ଚାଲନ୍ତୁ, ବାଇକ୍ଟା ପାର୍କିଂ କରିକି ତାପରେ ଦେଖାହେଉଛି। ଆଉ ଦେଖିପାରୁଥିବେ, ଗାଡ଼ିଟା ବି ଆମର ପାର୍କିଂ ହେଇଯାଇଛି ସେ ଜାଗାରେ।
ଆମେ ଏବେ ହାତୀ ପାଖରେ ଅଛୁ।
ତ ଏଇଟା ଟିକେଟ୍ ଦିଆଯାଇଛି ଆମକୁ। ଟିକେଟ୍ 20 ଟଙ୍କା ଲେଖା ପଡ଼ୁଛି ଗାଡ଼ି ପାର୍କିଂ ପାଇଁ। ଚାଲନ୍ତୁ ଭିତରେ ଯିବା। ଭିତରେ ତ ପଛଆଡ଼େ ଦେଖିବା, ଟିକେଟ୍ କାଉଣ୍ଟର ବି ଅଛି। ଟିକେଟ୍ କାଉଣ୍ଟର କେତେ କ'ଣ ନେଉଛନ୍ତି ସେଠି ଦେଖିବା, ଟିକେଟ୍ କାଟିବା ଆଉ କାଟିକି ଭିତରକୁ ଏଣ୍ଟ୍ରି କରିବା। ଆଉ ଆସ ଆସ, ଜଲ୍ଦି ଆସ। ତ ଏଇଟା ବାହାଲି ପାଟଟା। ତ ଯେମିତି ଟିକେଟ୍ ଏଠି ବୁକିଂ କରିଦେଇଛୁ, ତ ଟିକେଟ୍ ଆମକୁ ମିଳିଯାଇଛି। ତ ଗୋଟାକ 30 ଟଙ୍କା ଲେଖା ନେଉଛନ୍ତି ଟିକେଟ୍ ଭିତରକୁ ଯିବା ପାଇଁ। ଆମେ ତ ଚାରି ଜଣ, ଚାରିଟା ଟିକେଟ୍ କାଟି ଦେଇଛୁ। ତ ଭାଇ ଆଣିଲେ ଟିକେଟ୍। କାହିଁ ଟିକେଟ୍ଟା ଦେଖି ଚାଲନ୍ତୁ ଦେଖିବା। ସେ ଟିକେଟ୍ଟା ଆମର ଆସିଯାଇଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆଉ ସାଇଡ଼୍ରେ ଯେମିତି ଦେଖିପାରୁଥିବା ହେଇଛି ଏପଟଟା ଟିକେଟ୍ କାଉଣ୍ଟରଟା, ସେଠି ମଦ୍ୟପାନ ନିଷିଦ୍ଧ। ତ ଚାରିଟା ଟିକେଟ୍ ଦିଆ ହେଇକି ଏଣ୍ଟ୍ରି କରାହେଇଯାଇଛି ଭିତରେ, ପାର୍କ ଭିତରେ। ମାନେ ପଏଣ୍ଟଟା ଆଉ ଭ୍ୟୁ ପଏଣ୍ଟଟା ଆଉ ରାତିରେ ହବ, ଏଇଟା ଭଲ ଲାଗିବ।
ଏଇଟା ଲାଇଟ୍ ଲାଗିଛି।
ଏଇଟା ସବୁ ଲାଇଟ୍ ସିଷ୍ଟମ। ଏଇଟା ରାତିରେ ମଜା ଲାଗିବ ଦେଖିବା ପାଇଁ। ଶୋଟା, ପାଣି ଶୋଟା ଏଇଟା। ତ ଏଇଟା ସେକେଣ୍ଡ ଗେଟ୍, ସେଟା ଫାଷ୍ଟ ଗେଟ୍, ଏଇଟା ସେକେଣ୍ଡ ଗେଟ୍ଟା। ଗଣପତି ବାପ୍ପା ବସିଛନ୍ତି ଏଠି। ତାପରେ ତାଙ୍କରି ବାପା ଆଗରେ ବସିଛନ୍ତି, ଶିବ ବାବା। ଆଉ ମାନେ ଖରା ଟାଇମଟାକୁ କେହି ଆସିନାହାନ୍ତି। ଖରା ଟାଇମଟା ତ ଲାଇଟ୍ ସେକ୍ସନ୍ ଚାରିଆଡ଼େ ପୁରା ଲାଇଟ୍ ସେକ୍ସନ୍ ଅନ୍ ହେଇନି। ଆହୁରି କେତେ କ'ଣ ଅଛି, ଉପରକୁ ଯିବା, ବୁଲିବା। ତ ବହୁତ କିଛି ଜାଗା ଅଛି ବୁଲିବାକୁ ଏ ଭିତରେ। ଷ୍ଟେଜ୍ ଗୁଡ଼ାକ ବି ଅଛି ସେପଟେ ପ୍ରୋଗ୍ରାମ ପାଇଁ। ତ ଏଇଟା ତ ଯେମିତି ଏଇଟା ଗୋଟେ ଉପରେ ଆମେ ଆସିକି ଠିଆ ହେଇଛୁ। ଏଇଟା ରାତିରେ ଓପନ ହେଉଛି। ଆଉ ଦେଖିପାରୁଥିବେ ସାୱାର ଲାଗିଛି ଉପରେ, ଉପରେ ଯେମିତି ସାୱାର ଲାଗିଛି। ଏଇଟା ରାତିରେ ପାଣି ସ୍ପ୍ରେ ହବ, ସେଇ ଭିତରେ ତମେ ଡ୍ୟାନ୍ସ ଫ୍ୟାନ୍ସ କରିବ। ଆଉ ଏମିତି ତ ଲୋକ କିଏ ନାହାନ୍ତି, ସେଥିପାଇଁ ସବୁ ଅଫ୍ ଅଛି। ଆଉ ସେପଟେ ବି ଦେଖିପାରୁଥିବେ, ସେପଟେ ବି ଷ୍ଟେଜ୍ ହଙ୍ଗା ହେଇଛି। ସେପଟେ ବି ଯିବା ଏଇନେ, ଉପରେ ବୁଲିକି ସେପଟେ ଯିବା। ତ ଭାଇମାନେ ତ ଏଠି ବୁଲୁଛନ୍ତି। ଆଉ କେମିତି ଲାଗୁଛି ଜାଗାଟା କ'ଣ?
କମ୍ଫର୍ଟେବଲ ଲାଗୁଛି।
କମ୍ଫର୍ଟେବୁଲ୍ ଲାଗୁଛି। ଫଟୋ ଉଠେଇବା, ମାନେ ଫଟୋ ପଏଣ୍ଟଟା ତ ଆଉ ଯାହା କହିବାକୁ ଗଲେ ଫଟୋ ପଏଣ୍ଟଟା, ପାର୍କଟା ଭ୍ୟୁ ପଏଣ୍ଟଟା। ଆଉ ତ ଚାଲନ୍ତୁ ସେପାଟକୁ ଯିବା। ବୋଲ ବମ୍ ବମ୍ ବମ୍। ତ ଯେମିତି ଦେଖିପାରୁଥିବେ, ପାର୍କ ମଝିରେ ପୁରା ଆମର ବାବା ବସିଛନ୍ତି, ଶିବ ବାବା ବସିଛନ୍ତି ପୁରା ମଝିରେ। ତ ଆମେ ତ ସେଇଠି ଦେଖିକି ଆସିଲେ ସେଇଟା ଗେଟ୍ଟା, ଆଉ ଟିକେଟ୍ କେମିତି କ'ଣ ନେଉଛନ୍ତି ଆମେ ଦେଖେଇଲୁ। ତ ସେପଟ ସାଇଡ଼୍ଟା ଆହୁରି ଅଛି, ସେପଟ ସାଇଡ଼୍ଟା କଭର କରିବା। ଆଉ ତାପରେ କିଛି ସମୟ ପରେ ସେପଟ ସାଇଡ଼୍କୁ ଯିବା। ଆଉ ଏପଟକୁ ଦେଖିପାରୁଥିବେ ଏଇ ଗେଟ୍ଟାକୁ, ଏଇଟା ଦେଖିପାରୁଥିବେ ଯେମିତି ମା ସନ୍ତୋଷୀ କଲ୍ୟାଣୀ ମଣ୍ଡପ ଲେଖାଯାଇଛି। ତ ପିକନିକ୍ ସ୍ପଟ୍ ପାର୍କ, ଏଇଟା ପାର୍କ ପିକନିକ୍ ସ୍ପଟ୍। ଏଠିକି ଆସନ୍ତୁ, ଏଠି ଦେଖନ୍ତୁ ବଢ଼ିଆ ବଢ଼ିଆ ଡିଜାଇନ୍ କରାହେଇଛି, ସୁନ୍ଦର। ଆଉ ଏଠି ଲେଖା ହେଇଛି ଏହାକୁ ଛୁଇଁବା ମନା, ମାନେ ଛୁଇଁଲେ ଭାଙ୍ଗି ଯାଇପାରେ, ତ ସେଥିପାଇଁ ତାଙ୍କର ଲେଖି ଦେଇଛନ୍ତି। ଏଠି ବି ଲେଖା ହେଇଛି ସେୟା। ଦେଖନ୍ତୁ ଏଇ ଉପରୁ, ସେ ଉପରୁ ଆଉ କିଛି ସମୟ ପରେ ଆମେ ଯିବା, ସେ ଉପରକୁ ତ ଏବେ ଯାଇନେ। ତ ସେପଟେ ଆମ ସାଙ୍ଗମାନେ ଅଛନ୍ତି, ଦୋଳି ଫୋଳି ଟିକେ ଅଛି, ଖେଳିବା, ଏନ୍ଜୟ କରିବା। ଆଉ ଯିବା ତ ପଛକୁ, ରାତିକୁ ଯିବା, ବେଳବୁଡ଼କୁ ଯିବା ବୁଲିକି, କାହିଁକିନା ଖରାଟା କେହି ଆସିନାହାନ୍ତି। ଆଉ ସବୁ ମାନେ ଜାଗାଟା ପୁରା ବଢ଼ିଆ ପ୍ଲେସ୍ଟେ, ଆପଣ ନିଶ୍ଚିନ୍ତ ଆସନ୍ତୁ ବୁଲିବାକୁ, ପୁରା ମନ ମାନେ ଆପଣଙ୍କର ଖୁସି ହେଇଯିବ। 30 ଟଙ୍କା ଅଛି, 30 ଟଙ୍କାରେ ପୁରା ନଙ୍ଗା ପ୍ଲେସ୍। ଦେଖନ୍ତୁ, ଏଇଟା ଗୋଟେ ଶୋ ହେଇଛି, ଏଠି ଆପଣ ପାଣି ଖସିବ, ପାଣି ଖସିବ, ରାତିରେ ଲାଇଟ୍ ସିଷ୍ଟମ୍ ହେଇଛି, ଏଇଟା ରାତିରେ ହିଁ ମଜା ଲାଗିବ ଦେଖିବାକୁ। ଆଉ ଏଇଟା ଗୋଟେ ଦେଖିପାରୁଥିବେ ସେଲ୍ଫି ପଏଣ୍ଟ, ଏଠି ଠିଆ ହେଇକି ଆପଣମାନେ ଫଟୋ ଉଠେଇ ପାରିବେ। ସେଲ୍ଫି ପଏଣ୍ଟଟା ଯେମିତି ଚାହିଁବେ ସେମିତି ଫଟୋ ଉଠେଇ ପାରିବେ। ଏଇଟା ଦେଖିପାରୁଥିବେ, ଏଠି ଲେଖା ହେଇଛି I love. ଏଠି ବି ଠିଆ ହେଇକି ଆପଣମାନେ ପିକ୍ ନେଇପାରିବେ, ବଢ଼ିଆ ବଢ଼ିଆ ପିକ୍, ବଢ଼ିଆ ବଢ଼ିଆ ପୋଜରେ ପିକ୍ ନେଇପାରିବେ। ଆଉ ସେପଟେ ତ ଗୀତ ଲାଗୁଛି, ଗୀତ ବାଜୁଛି, କାହିଁକିନା ଆମର କପିରାଇଟ୍ ବାଜିପାରେ। ସେପଟକୁ ଯିବାକୁ ଟିକେ ପରେ। ଆଉ ଏଇଟା ଦେଖନ୍ତୁ, ଏପଟେ ସିଡ଼ି ହେଙ୍କା ହେଇଛି, ବଢ଼ିଆ ସିଷ୍ଟମ୍ ହେଇଛି, ସେ ଉପରକୁ ବି ଯିବା ଆଉ କିଛି ସମୟ ପରେ। ତ ଦେଖନ୍ତୁ ଲେଡ଼ିସ୍ ଦି ଜଣ ଅଛନ୍ତି, ଗୋଟେ ଛୋଟ ପିଲା, ଗୋଟେ ବଡ଼ ଲେଡ଼ିସ୍। ତ ଦେଖନ୍ତୁ ମୁହଁ ଦେଖେଇଲେଣି ସାଙ୍ଗ, କେତେ ସୁନ୍ଦର ଦେଖାଯାଉଛନ୍ତି ଏଇଥିରେ। ଏମିତିଆ ପିକ୍ ନେବେ ତ ଫଟୋ ନେବା ପାଇଁ ଏରା। ଏ ଦେଖ ପିଲାଦିନ ମଜା ମସ୍ତି। ଆମେ କରିବାକୁ ଆମ ପଟେ ନାହାନ୍ତି କିଏ।
क्या बोला तूने?
ଏ ଆସ, ଏ ଇଆଡ଼େ ଆସ, ଇଆଡ଼େ ଇଆଡ଼େ ବସ ବସ। ହଁ ବସୁନୁ।
ରାମ ଗଲୁ।
ଦେଖନ୍ତୁ ଭାଇମାନେ, ଦେଖନ୍ତୁ ଏଠି କେହି ନାହାନ୍ତି, ସେଇଟା ଝୁଲୁଛି, ତା ସହିତ ଏଇଟା ବି ଝୁଲୁଛି। ତ କୁନି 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 ପିଲା ଦିଟା ଖେଳୁଛନ୍ତି। ଆଉ ଏଠି କେହି ନାହାନ୍ତି, ଦେଖ ଖେଳିବାକୁ କେହି ନାହାନ୍ତି। ହଉ ରହିଯାଅ। ଦେଖ ଝୁଲା ଝୁଲା ଚାଲିଛି, ଝୁଲା ଝୁଲା। ଏଇ ଇଆଡ଼ା ନାଲି ଲାଇଟ୍ ଜଳିବ। ହଁ, ଅନ୍ ହେଲା। ଏବେ ପିଲାଦିନର ଖେଳ ଚାଲିଛି ଏଠି, ଝୁଲା ଝୁଲା ଚାଲିଛି। ଆମେ ବର୍ତ୍ତମାନ ଦି ଜଣ, ଆଉ ଦି ଜଣ ଖେଳି ସାରିଲେଣି ସେଇ ଦୋଳିରେ। ଆମକୁ ଭୟ ଲାଗିଲା ସେ ଦୋଳିରେ ଖେଳିବାକୁ। ଆଉ ଏବେ କେହି
ଆଉ ଗୋଟେ
ଓ, ଭାଙ୍ଗିଗଲାଣି।
ଭାଙ୍ଗିଗଲାଣି।
ଭାଙ୍ଗିଗଲାଣି ଅଧେ ଜିନିଷ। ଏ ରଖ ରଖ, ଗାଡ଼ିକୁ ରଖ। ଆସିକି ଅଧେ ଜିନିଷ ଭଙ୍ଗା ଭଙ୍ଗି କରିଦେଲାଣୁ। ତ 30 ଟଙ୍କା ଦେଇଥିଲୁ, ତ 30 ଟଙ୍କା ଦେଖିପାରୁଥିବେ କୋଉ ଟାଇପ୍ର ହେଇଗଲା, ଏଇଟା ଭାଙ୍ଗିଗଲା। ଆମେ ବଡ଼ ମଣିଷ ବସି ପଡ଼ିଲୁ ସେଥିରେ। ତ ଏଇଟା ଦେଖନ୍ତୁ ଭାଇ ଏଠି ବି ଝୁଲା ଝୁଲୁଛନ୍ତି। ତ ମଜା ଆସୁଛି, ମଜା ଲାଗୁଛି।
Very nice.
Very nice. ତ ପଇସା ସୁଝେଇ ଦେବା ଦରକାର। ତ ଯେମିତି ଦେଖନ୍ତୁ ସମସ୍ତେ ଏନ୍ଜୟ କରୁଛନ୍ତି ସେଇଠି। ଭାଇ ଅଣୁଆ ତଣୁଆ ଗଲାଣି କୁଆଡ଼େ ଭାଇଙ୍କର ଦୋଳି। ପ୍ଲେସକୁ ଆସିକି ବଢ଼ିଆ ମଜା ଲାଗୁଛି। ଦେଖନ୍ତୁ ଆମର ଦି ଭାଇ ସେଠି କେମିତି ଏଇଟା ବ୍ୟାୟାମଟା, ଏକ୍ସରସାଇଜଟା। ତ ସେଠି ଦେଖନ୍ତୁ ଦି ଭାଇ କୋଣାର୍କ ପାଖରେ ଫଟୋ ଉଠେଇଲେଣି, କୋଣାର୍କ ପାଖରେ। ତ ବଢ଼ିଆ ଫଟୋ ଆସିବ ଏଇଠି, ଫଟୋ ମାନେ ନଙ୍ଗା ଫଟୋ ଆସିବ ଏଇଠି କୋଣାର୍କ ପାଖରେ। ତ ଦେଖନ୍ତୁ ଆମ ପଛଆଡ଼େ ପାଣି ଏବେ ଡ୍ୟାନ୍ସ କରୁଛି ଯେମିତିକା କି ବଢ଼ିଆ ମଜା ଲାଗୁଛି।
ଏଇ ଦାଢ଼ରେ ବସିକି ଫଟୋ ଉଠେଇବା ମାନେ ଅଲଗା ଟାଇପ୍ର ଫଟୋ ଆସିବ ଏଇ ଦାଢ଼ରେ ବସିକି ଉଠେଇଲେ। ଫଟୋ ପଏଣ୍ଟଟା ତ। ଆଉ ଏଠି ବି ଦେଖନ୍ତୁ କୋଣାର୍କ, କୋଣାର୍କ ପାଖରେ ବି ଫଟୋ ଉଠେଇବାକୁ ମଜା ଲାଗିବ। ଭାଇଙ୍କର କେତେ ରଙ୍ଗ, ବିଭିନ୍ନ ଟାଇପ୍ର ରଙ୍ଗ ଭାଇଙ୍କର। ତ ଦୋଳିରେ ଆସିକି ବସିଛୁ, ଯେମିତି ଖସିବୁ ବୋଲି ଦୋଳିରେ ଆସିକି ବସିଛୁ। ସେଠି ତ ଦୋଳି ଖେଳିଲୁ, ବଢ଼ିଆ ମଜାମସ୍ତି କଲୁ ସାଙ୍ଗସାଥି ମାନେ। ଆଉ ଆମର ଭାଇମାନେ ସବୁ ଦେଖିପାରୁଥିବେ, ସେଇ ଭ୍ୟୁ ପଏଣ୍ଟରେ ମାନେ ଫଟୋ ପଏଣ୍ଟରେ ଫଟୋ ଉଠିବା ଚାଲିଛି ସେଠି ଏବେ। ଆଉ ଚାରିଆଡ଼େ ତ ଲୋକମାନେ କେହି ଆସିନାହାନ୍ତି ଖରା ହେବାକୁ, ଆଉ ଟିକେ ସନ୍ଧ୍ୟା ହେଲେ ଲୋକ ଆସିବେ ହେଙ୍କା। ଆମ ଭାଇମାନେ ଆସିଲେଣି ଦୋଳିରେ ଖସିବାକୁ। ତ ଦୋଳିରେ ଖସି ପଡ଼ିବା, ଆମେ ବସିଛୁ ଖସିବା ପାଇଁ।
ଏ ଲୋକଟା ଦେଖୁନୁ କଣ ହଉଛି।
ପାହାଡ଼ଟାରେ କଲର ଦିଆ ହେଇଯାଇଛି ପୁରା। ସେଇ ଉପରକୁ ଯିବା, ଯୋଉ ଗଛ ଭଳିକା ହେଇଛି ସେ ଉପରକୁ ଯିବା। ଏଇଟା ଦେଖ, କ୍ରୋକୋଡାଇଲ ଅଛି ମଝିରେ। ଏଇଠି ସେଇ ବାଟେ ଯିବା ହବ, ସେଇ ତଳ ବାଟେ। ଚାଲ ଉପରକୁ ଯିବା। ଉପରକୁ ଆସିଲା ପରେ ସେଇଠିକି ଯିବା। ଆଉ ତ ଏଇଟା ଦେଖନ୍ତୁ କେମିତି ପଏଣ୍ଟ ପାର୍କ। ତ ଏଇଠି ପୁରା ଭଲ ଲୋ ଲୋ ମାନେ ଭଲ ସଜିଆ ହେଇଛି। ଏଇଟା ରାତିରେ ମାନେ ମସ୍ତ ଲାଗିବ ଏଇ ଜାଗାଟା। ଆଉ ରାତିରେ ତ ଫୁଲ ହେଇଯିବ ଲୋକ ପୁରା, ଯୋଉ ଟାଇପ୍ର ଏରିଆ ଏଇଟା ହେଇଛି। ତ ବହୁତ ବଡ଼ ଏରିଆରେ କରାହେଇଛି। ସେ ଉପରକୁ ଯାଇ ଦେଖାଯାଉଛି। ଆଉ ଦେଖନ୍ତୁ, ବୁଲି ବୁଲି ଉପରକୁ ଯାଉଛୁ, ଭ୍ରମଣ କରାହଉଛି, ଉପରକୁ ଭ୍ରମଣ କରାହଉଛି। ଆଉ ତ ଭାଇମାନେ ସବୁ ଆସିଲେଣି ଯେ ଆଉ କେତେ ବାଟ ଯିବାକୁ ପଡିବ ଭାଇମାନେ? ଭାଇମାନେ, ଯେମିତି ପୁରା ଉପର ଫ୍ଲୋରକୁ ଆସିଛୁ, ଏଇଟା ଦେଖିପାରୁଛୁ ପୁରା ଉପର ଫ୍ଲୋର। କେମିତି ଲାଗିଲା ଆସିକି?
No comfortable.
No comfortable, comfortable.
ପେଣ୍ଡା ପେଣ୍ଡା କଣ ହେଲା ପେଣ୍ଡା?
ତ ପେଣ୍ଡା ତ କ'ଣ ହବ, କାହିଁକିନା ଏଠି ଲିଫ୍ଟ ନାହିଁ, ଚାଲିକି ଆସିବାକୁ ପଡ଼ିବ, ଗୋଡ଼ରେ ଆସିବାକୁ ପଡ଼ିବ। ତ ନିଜ ନିଜ ପାଦ ପଦ୍ମ ଚରଣ କରିକି ଉପରକୁ ଆସିକି ପହଞ୍ଚିବେ। ତ ଏଇଠି ଦି ଭାଇ ଏଇଠି ଆସିକି ଅଛନ୍ତି। ତ ଏଇଠି ଦେଖିପାରୁଥିବେ ମାନେ ଉପରୁ ତଳଟା କେମିତି ଲୁକ୍ଟା ଦେଖାଯାଉଛି। ଦେଖନ୍ତୁ, ଏଇଠୁ ଆମେ ଦେଖାଉଛୁ ଆପଣମାନଙ୍କୁ। ତ ଏମିତିକା ଏତିକି ହିଁ ଏରିଆରେ ମାନେ ପ୍ଲେସଟା କମ୍ପ୍ଲିଟ୍ କରାହେଇଛି। ତ ଏତିକି ଜାଗାରେ ତ ଦେଖିପାରୁଥିବେ କୋଉଠି କ'ଣ ହେଇଛି। ସେଠି ବି ପାଣି ଝରିବ, ସେଇଟା କାମ ଟିକେ ଚାଲିଛି, ମାନେ କାମଟା କମ୍ପ୍ଲିଟ୍ ହେଇନି। ଆଉ ଏଇ ଉପରୁ ପୁରା ଚାରିଆଡ଼େ ଭଲ ଦେଖାଯାଉଛି ଭିଉଟା। ତ ଭିଉଟା ଆମେ ଦେଖାଉଛୁ ଏଇ ଉପରୁ, ଦେଖିଲେ ତଳ ପଏଣ୍ଟକୁ। ତ ସେଇ ଉପରେ ଆମେ ଥିଲୁ। ତ ଫାଷ୍ଟ ଫୁଡ ଖାଇଲେ ସେଇଠୁ ଖାଇବେ, ଫାଷ୍ଟ ଫୁଡ ସେଇଠି ମିଳୁଛି। ତ ଇଆଡ଼େ ଯିବା, କୁମ୍ଭୀର ଦେଖିବା। ଆଉ ମାନେ ପ୍ରାୟ କାମ ଦେଖି ଯେମିତି ଦେଖିପାରୁଥିବେ ଚାଲିଛି ପ୍ରାୟ କାମ ଦି ସାଇଡରେ, ସେପାଟେ ଏପାଟେ। ତ ଚାଲନ୍ତୁ ସେ ଉପରେ ଯାଇ ଫଟୋ ଉଠେଇବା, ଫଟୋ ଉଠେଇକି ଆସିବା। ଉଠେଇବା ପାଇଁ ଏଇଠି ଉଠେଇବା।
ହଁ, ସେଇଟା ଏଇଟା ଆସିବ।
ନାଇଁ, ଏଇଠି କ୍ରୋକୋଡାଇଲ ଦେଖିବାକୁ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall, thin or wide, always down in
ଲୋକ ବଢ଼ୁଛନ୍ତି ଏ ପାର୍କରେ, ଫଟୋ ଫାଟୋ ଖାଲି ଉଠିବା ଚାଲିଛି ଚାରିଆଡ଼େ। ତ ଭ୍ୟୁ ପଏଣ୍ଟଟା ତଳେ ସବୁ ଫଟୋ ଉଠେଇବାକୁ ବଢ଼ିଆ ବଢ଼ିଆ ସିଷ୍ଟମ୍ ଅଛି। ଆମେ ଯେମିତି ଦେଖିକି ଆପଣଙ୍କୁ କହିଲୁ ସେତିକିବେଳେ।
ବଗ ବେକ ବଙ୍କା।
ବଗ ବେକ ଭାଙ୍ଗି ଯାଇଛି, ଦେଖିପାରୁଛ, ବଗ ବେକ ଭାଙ୍ଗି ଯାଇଛି। ଆଉ ଆପଣଙ୍କୁ ଏଇ ଜାଗାକୁ ଆସିକି କେମିତି ଲାଗିଲା? କ'ଣ ଭଲ ଲାଗୁଛି କି ନାହିଁ ବୁଲିକି?
ଭଲ ଲାଗିଲା ଯେ ଫାଷ୍ଟ ଫୁଡ ଖାଇବାର ଇଚ୍ଛା ଅଛି।
ଫାଷ୍ଟ ଫୁଡ ଖାଇବାର ଅଛି, ଖୋଲା ହେଇନି ବା, ଟାଇମ୍ ହେଇନି। ତ ଲୋକ ତ ଦେଖିପାରୁଥିବେ ଧୀରେ ଧୀରେ ବଢ଼ୁଛନ୍ତି ଏ ପ୍ଲେସ୍ରେ। ଏଇଠି ସେପାଟା ଗେଟ୍ଟା, ଗେଟ୍ ବାଟୁ ଲୋକ ଧୀରେ ଧୀରେ ଆସୁଛନ୍ତି, କାହିଁକିନା ଏଇଟା ରାତିରେ ଭଲ ଲାଗିବ। ସେଠି ଗୋଟେ ୱାଟର ପାର୍କ, ୱାଟରଫଲ୍ ଅଛି, ସେଇଟା ବି ଉପରକୁ ଉଠିବ, ଆଉ ଟିକେ ପାଣି ଶୋ ଇଏ ହବ, ଶୋଟା ଆକ୍ଟିଭ ହବ।
ବେଶୀ ବକ ବକ କଲା।
ଏଇଠି ଦେଖ, ଏପାଟେ ବି କୁମ୍ଭୀର। ତ ସବୁ ତ ଆମେ ଟୋଟାଲ ବୁଲି ପକେଇଛୁ, ଯେତିକି ଯାହା ବୁଲିବା କଥା ଆଉ ସବୁ ଦେଖିଦେଲୁ। ଆଉ ଏବେ ଯେମିତି ଲୋକ ଟିକେ ଟିକେ ପଢ଼ୁଛନ୍ତି, କାହିଁକିନା ସେତେବେଳେ ଖରା ଟାଇମ୍ଟା ଥିଲା ତ କିଏ ଆସିନଥିଲେ, ଆମେ ଫାଷ୍ଟ ଆସିଥିଲୁ। ତ ଏଥର ବାହାରି ଯିବା ଭିତରୁ, ଆଉ ଯେତିକି ଏନ୍ଜୟ କରିବା କଥା କରିଦେଲୁ।
ଟଗର ଫୁଲ।
ତ ପୁଣି ଥରେ ଯିବାର ଅଛି 55 କିଲୋମିଟର, ଯେମିତିକି ଆମ ଗାଁ ହେଉଛି। ଗାଁକୁ ଗଲା ଆସିନେ ସନ୍ଧ୍ୟା ହେଇଯିବ। ତ ଏଠୁ ବାହାରି ଯିବା। ଆଉ ଦେଖ, ପାର୍କଟା ଚାରିଆଡ଼େ ଖାଲି ଲାଇଟ୍ ଲାଇଟ୍ ସିଷ୍ଟମଟା, ଆଉ ଚାରିଆଡ଼େ ଲାଇଟ୍ ପ୍ରୋଗ୍ରାମ, ଲାଇଟିଂ ପାର୍କଟା। ଆଉ ଗେଟ୍ରୁ ରଖିଛନ୍ତି ଫୁଲ ବଗିଚାଟା। ଫୁଲ ବଗିଚା ଭିତରକୁ ଏଣ୍ଟ୍ରି ନାହିଁ କାହାକୁ। ସେଇଟା ଫୁଲ ବଗିଚା ଷ୍ଟାର୍ଟିଂରୁ ହିଁ ଅଛି। ଆଉ ସେପଟେ ପାଣି ଶୋଟା ଯେମିତି ଆମେ ଦେଖେଇଲୁ। ଏବେ ବାହାରି ଯିବା, ବହୁତ ଟାଇମ୍ ହେଲାଣି ନା, ଆଉ ଟାଇମ୍ ନାହିଁ ହାତରେ, କାହିଁକିନା ବହୁତ ଦୂର ଦେଇ ଯିବାର ଅଛି। ତ ଆମେ ପୁଣି ଥରେ ବୁଲେଇ ନେଉଛୁ। ତ ଦେଖନ୍ତୁ, ଭିତରୁ ବାହାରିଗଲୁ। ସେଇଟା ତାଙ୍କର ଗେଷ୍ଟ ହାଉସଟା। ତ ବୁଲିକି ତ ମଜା ଲାଗିଲା ଜାଗାଟା, କିନ୍ତୁ ଖରା ଟାଇମ୍ରେ ଆସିଥିଲେ ତ। ବାଘ, ଭାଲୁ, ହରିଣ ସବୁ ଅଛି। ଏଇ ଭିତରୁ ଫଟୋ ଉଠେଇବାକୁ ଛାଡ଼ୁନାହାନ୍ତି, କାହିଁକିନା ଫୁଲ ବଗିଚାଟା ନା, ଫୁଲ ଲାଗିଛି, ଫୁଲ ଗଛ ହେଙ୍କା, ସେଥିପାଇଁ ଛାଡ଼ୁନାହାନ୍ତି। ଆଉ ତ ଚାଲନ୍ତୁ, ଏଠି ବାହାରି ଯିବା। ଆଉ ଯେମିତି ତ ମୁଁ କହିଲି, ରାଜସୁନାଖେଳା ଆଡ଼େ ଆସିଲେ ଆପଣମାନେ ପାଇଯିବେ ପ୍ଲେସ୍ଟାକୁ। ଗାଡ଼ି ଏବେ ଆସିଛି ହେରି, ଦି ଦିଟା ଗାଡ଼ି। ତ ଚାଲନ୍ତୁ, ଏଠି ବାହାରି ଯିବା। ତ ଜାଗା ତ ଦେଖିଲେ କେମିତିଆ ପ୍ଲେସ୍, ଆମେ ଆପଣଙ୍କୁ ଦେଖେଇଲୁ ଆଉ କେଉଁ ଜାଗାରେ ଅବସ୍ଥିତ ଅଛି। ଚାଲନ୍ତୁ, ଏଠୁ ବାହାରି ଯିବା। ଆଉ ଏବେ ସେ ପ୍ଲେସ୍ରୁ ଆସିଛୁ ହେରି ବୁଲାବୁଲି କରି। ସେ ପ୍ଲେସ୍ରୁ ଆସିକି ଆମେ ଏବେ ମଣିନାଗେଶ୍ୱରୀ ଟିକେ ଆସିଥିଲୁ। ଏଇଠି ଗୋଟେ ବଢ଼ିଆ ସୁନ୍ଦରିଆ ଟେମ୍ପଲ୍ ପ୍ଲେସ୍ଟା ଅଛି ମଣିନାଗେଶ୍ୱରୀ। ପାହାଡ଼ ଉପରେ ତାର ଇଏ ଅଛି, ମନ୍ଦିର ଅଛି ମାଆଙ୍କର। ତ ଆମେ ତ ଯେମିତି ଗୋଟେ ଭିଡ଼ିଓ ଆମର ଅଛି ମଣିନାଗେଶ୍ୱରୀ, ସେଇ ଭିଡ଼ିଓଟା ଦେଖିବାକୁ ଚାହିଁଲେ ହେଲେ ମୋ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓଟା ଦେଖନ୍ତୁ, ମଣିନାଗେଶ୍ୱରୀ ଉପରେ ଭିଡ଼ିଓ ଥବ। ତ ଆମେ ଏଇ ପ୍ଲେସ୍ଟା କରିଦେଇଛୁ। ଏଇନେ ଖାଲି ଆସିଥିଲୁ ତ ଏଇପଟ ରାସ୍ତା ଦେଇକି ଆସିଥିଲୁ। ତ ମାଆଙ୍କୁ ଟିକେ ଦର୍ଶନ କରିକି ଏଠି ବାହାରିଯିବା। ଆଉ ଦେଖିବା ତ ଯେମିତି ସନ୍ଧ୍ୟା ହେବାକୁ ଆସିଲାଣି, ଏଠି ବାହାରିଯିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ବେଲ୍ ଆଇକନ୍ ତାକୁ ଟିକେ ଦବାଇ ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ରହିବା, ଆମେ ଦେଖା ହେବା ଆପଣଙ୍କ ସହିତ ଆଉ କେଉଁ ଭିଡ଼ିଓରେ। Bye bye.